ଗୋଟେ ଜଙ୍ଗଲରେ ବଣ୍ଟି ନାମକ ଗୋଟେ ଅଟୋ ରିକ୍ସାବାଲା ରହୁଥିଲା। ଗୋଟେ ଦିନର କଥା, ବଣ୍ଟି ଅଟୋକୁ ନେଇକି ରାତିରେ ବହୁତ ଦୂରକୁ ଚାଲିଗଲା। ଆସୁ ଆସୁ ବଣ୍ଟି ଦେଖିଲା ରାସ୍ତା ପାଖରେ ଗୋଟେ ସୁନ୍ଦର ଚଢ଼େଇ ବସିଛି।
ଆରେ, କେତେ ସୁନ୍ଦର ଚଢ଼େଇଟା ତ! ଭଲ ହେଲା, ଫେରୁ ଫେରୁ ମୋତେ ଗୋଟେ ରାସ୍ତାରେ ସାଙ୍ଗ ମିଳିଗଲା, ଯିବା ପାଇଁ ବି ସୁବିଧା ହେଇଯିବ। ଚାଲ ପଚାରିକି ଦେଖେ ସେ କୋଉଠିକି ଯିବ।
ରୁହ ଅଟୋବାଲା।
ହଁ ଭଉଣୀ, କୁହ, ତୁମେ କୋଉଠିକି ଯିବ?
ତୁମେ ଯେଉଁଠିକି ଯିବ ମୁଁ ସେଇଠିକି ଯିବି।
ଚଢ଼େଇ ଭଉଣୀ, ମୁଁ ତୁମ ଘରକୁ ଯିବି। ଚାଲ ଆସ, ବସିଯାଅ, ମୁଁ ତୁମକୁ ରାସ୍ତାରେ ଛାଡ଼ିଦେବି।
ଆରେ, ମତେ ଜାଗା ତ ଦିଅ, କୋଉଠି ବସିବି ମୁଁ?
ଆରେ ଚଢ଼େଇ ଭଉଣୀ, ତମେ ପଛରେ ବସିଯାଅ, ଯୋଉଠି ଲୋକମାନେ ବସନ୍ତି।
ତା କଥା ଶୁଣି ବଣ୍ଟି ଚଢ଼େଇକୁ ବହୁତ ଅଜୀବ ଲାଗୁଥିଲା। ସେତେବେଳେ ତାର ନଜର ତାର ଗୋଡ଼ ଉପରେ ପଡ଼ିଲା। ତାର ପାଦ ଓଲଟା ଥିଲା। ତାକୁ ଦେଖିକି ବଣ୍ଟି ବହୁତ ଡରିଗଲା।
ଆରେ ଦୌଡ଼ରେ, ଦୌଡ଼ରେ, ଆରେ!
କୋଉଠିକି ଯିବୁ ତୁ ବଣ୍ଟି ଚଢେଇ ମୋଠୁ ବଞ୍ଚିକି? ଆଜି ତ ମୁଁ ତତେ ଛାଡ଼ିବି ନାହିଁ। ଏତେ ଦିନ ପରେ ମୋର ଶୋଷ ମେଣ୍ଟିବ। ଏବେ ତ ଏଇ ରାସ୍ତା ଦେଇକି କେହି ବି ଯିବା ଆସିବା କରନ୍ତିନି। ଏବେ ତ ତୁ ଆସିଛୁ, ମୁଁ ତତେ କେମିତି ଛାଡ଼ିଦେବି?
ଏତିକି କହି ସେ ତାର ନିଜ ରୂପ ଦେଖାଇବା ପାଇଁ ଲାଗିଲା। କେତେବେଳେ ଜୋରରେ ଜୋରରେ ହସିବାକୁ ଲାଗୁଥିଲା ତ କେତେବେଳେ ଅଦୃଶ୍ୟ ହେଇଯାଉଥିଲା। ବଣ୍ଟି ଏହା ଦେଖିକି ବହୁତ ଜୋରରେ ଡରିଗଲା ଆଉ ଗାଡ଼ିକୁ ବହୁତ ସ୍ପିଡ଼ରେ ନେଇକି ସେ ସେଠାରୁ ଚାଲିଗଲା। ବଣ୍ଟି ଗାଡ଼ିର ଆଇନାରେ ବି ଦେଖୁଥାଏ, କାଳେ ସେ ଆତ୍ମା ତାର ପିଛା କରୁଛି। ସେତେବେଳେ ବଣ୍ଟି ଅଟୋ ଷ୍ଟାଣ୍ଡରେ ପହଞ୍ଚି ଯାଇଥାଏ। ଷ୍ଟାଣ୍ଡରେ ବଣ୍ଟିର ସାଙ୍ଗ କଳା କୁଆର ଦେଖା ହେଲା।
କଣ ହେଲା ବଣ୍ଟି, ତୁ ଏମିତି ଡରରେ ଥରୁଛୁ କଣ ପାଇଁ?
ବଣ୍ଟି ଚଢ଼େଇ କଳା କୁଆକୁ ସବୁ କଥା କହିଦେଲା।
ଆରେ ପାଗଳ, ଏତେ ସୁନ୍ଦର ମୌକା ଛାଡ଼ିଦେଲୁ ତୁ। ତାର ସେ ପକ୍ଷୀର ଗୋଟେ ପର ଛିଣ୍ଡେଇ ଆଣିଥାନ୍ତୁ, ସେ ତୋର ଜୀବନ ଯାକ ଗୁଲାମ ବନି ଯାଇଥାନ୍ତା।
ଆରେ ଭାଇ, କ୍ଷମା କରିଦେ ମତେ। ମୋ ଜୀବନ ବଞ୍ଚିଗଲା, ସେଇଟା ହିଁ ମୋ ପାଇଁ ବହୁତ ବଡ କଥା।
ଏତିକି କଥା କହି ବଣ୍ଟି ସେଠାରୁ ଉଡ଼ିକି ଚାଲିଗଲା। କଳା କୁଆ ଭାବିଲା, ଇଏ ତ ବଡ଼ ଡରୁଆଟା।
ଏତେ ସୁନ୍ଦର ମୌକା ହାତରୁ ଛାଡ଼ିଦେଲା। ଗୋଟେ ପକ୍ଷୀ ନେଇ ଆସିଥାନ୍ତା, ପୁରା ଜଙ୍ଗଲରେ ରାଜ କରିଥାନ୍ତା। ଚାଲ, କିଛି କଥା ନାହିଁ। ମୁଁ କାଲି ସେ ରାସ୍ତା ଦେଇକି ଯିବି ଆଉ ସେ ଭୂତୁଣୀ ଚଢେଇର ଗୋଟେ ପକ୍ଷୀ ଚିରେଇକି ନେଇ ଆସିବି।
ତା ପରଦିନ କଳା କୁଆ ସେଇ ରାସ୍ତା ଦେଇକି ନିଜ ଅଟୋକୁ ନେଇକି ଗଲା। ରାସ୍ତାରେ ଦେଖିଲା ଗୋଟେ ସୁନ୍ଦର ଚଢ଼େଇ ବସିଛି।
ହେ ଅଟୋବାଲା, ରହ, ରୁହ ନା, ମତେ ଆଗକୁ ଯିବାର ଅଛି।
ଆରେ ଭାଇ, ଲାଗୁଛି ଇଏ ସେଇ ଚିଡ଼ିଆର ଆତ୍ମା। ମୁଁ ତାର ପର ଛିଣ୍ଡେଇକି ନେଇଯିବି।
ଏ କଥା ଭାବି କଳା କୁଆ ଅଟୋକୁ ତା ସାମ୍ନାରେ ନେଇକି ରଖିଦେଲା ଆଉ ତା ପକ୍ଷୀକୁ ଛିଣ୍ଡେଇବାକୁ ଲାଗିଲା।
ଆରେ ବଦମାସ ବୋକା କୁଆ, ତୋର ତ ବହୁତ ସାହସ ହେଇଗଲାଣି। ତୁ ମୋର ପକ୍ଷୀ ଛିଣ୍ଡେଇବାକୁ ଆସିଛୁ? ଜାଣିଛୁ ମୁଁ କିଏ? ରହ, ତତେ ଦଉଛି ଆଜି।
ଏତିକି କହି ଟୁନଟୁନି ପାଖରେ ଥିବା ବାଡ଼ିରେ କଳା କୁଆକୁ ପିଟିବାକୁ ଲାଗିଲା।
ଆରେ ଭଉଣୀ, ତୁ ମତେ କ୍ଷମା କରିଦେ। ମତେ ଲାଗିଲା କି ସେ ଭୂତ ଚଢେଇ ତୁ।
ଆରେ ବଦମାସ, ମୁଁ ତତେ କୋଉଠି ଭୂତ ଭଳିଆ ଦେଖାଗଲି? ଚାଲ ଚାଲ ଯା।
ଟୁନଟୁନି ଏତିକି କହି ସେଇ ଜାଗାରୁ ଛାଡ଼ିକି ଚାଲିଗଲା। ଭୂତ ଚଢ଼େଇ ଗଛ ପଛପଟେ ଥାଇକି ଏସବୁ ଶୁଣୁଥିଲା। କଳା କୁଆ ତା ଆର ଦିନ ପୁଣି ସେଇ ରାସ୍ତା ଦେଇକି ଅଟୋକୁ ନେଇକି ଆସିଲା।
ପ୍ରଥମରେ ଆଜି ମୁଁ ତା ଗୋଡ ଦେଖିବି, ତାପରେ ଯାଇକି ପକ୍ଷୀ ଛିଣ୍ଡେଇବି। ନହେଲେ ମତେ ସେଦିନ ଭଳିଆ ପୁଣି ଥରେ ମାଡ଼ ଖାଇବା ପାଇଁ ପଡିବ। ହଁ।
ପୁଣି ଗୋଟେ ଚଢ଼େଇ ବସିଥିବାର କଳା କୁଆ ଦେଖିବା ପାଇଁ ପାଇଲା।
ରୁହ, ରୁହ ନା ଅଟୋ, ମତେ ଆଗକୁ ଯିବାର ଅଛି।
କଳା କୁଆ ତାର ଗୋଡ଼କୁ ଦେଖିଲା, ତା ଗୋଡ଼ ଓଲଟା ଥିଲା। ଯେତେବେଳେ ତା କଳା କୁଆ ତାର ପକ୍ଷୀ ଛିଡ଼େଇବା ପାଇଁ ଲାଗିଲା, ସେତେବେଳେ ଭୂତ ପକ୍ଷୀ ତାର ନିଜ ରୂପ ଦେଖେଇଦେଲା।
କଳା କୁଆ, ତୁ ମୋର ପକ୍ଷୀ ଛିଣ୍ଡେଇବାକୁ ଆସିଛୁ ନା? ଏଇ ନେ, ଛିଣ୍ଡେଇକି ଦେଖା।
ଭୂତ ପକ୍ଷୀର ଆତ୍ମା କେତେବେଳେ ସାମ୍ନାକୁ ଆସୁଥିଲା ତ କେତେବେଳେ ତା ପଛପଟେ। ସେ କଳା କୁଆକୁ ବହୁତ ମାରିଲା।
ମତେ କ୍ଷମା କରିଦିଅ ଚଢେଇ ଆତ୍ମା, ମୁଁ ଆଗକୁ ଏମିତି କେବେ ବି କିଛି କରିବିନି। ମତେ ଯିବା ପାଇଁ ଦିଅ।
କେମିତି ଛାଡ଼ିଦେବି ତତେ? ତୋ ଭଳିଆ ବଦମାସ ଆଉ ଲୋଭୀ ପକ୍ଷୀମାନଙ୍କୁ ତ ମାରିବାର ମୋର ପ୍ରଥମ ଉଦ୍ଦେଶ୍ୟ।
ସେତେବେଳେ ବଣ୍ଟି ଚଢ଼େଇ ନିଜ ଅଟୋରେ ପାସେଞ୍ଜର ନେଇକି ସେଇ ରାସ୍ତା ଦେଇକି ଯାଉଥାଏ।
ଆରେ ଆତ୍ମା ଚଢ଼େଇ, ତାକୁ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି।
ନା, ମୁଁ ତାକୁ ଛାଡ଼ି ପାରିବିନି। ତୁମେ ଜାଣିଛ, ମୁଁ ଗୋଟେ ଦିନ ଏମିତି ହିଁ ଏଇ ରାସ୍ତା ଦେଇକି ଅଟୋରେ ଯାଉଥିଲି। ସେଇ ଅଟୋବାଲା ମୋର ଜିନିଷ ସବୁ ଲୁଟି ନେଇଗଲା ଆଉ ମତେ ଜୀବନରୁ ମାରିଦେଲା। ସେଦିନରୁ ଆଜି ପର୍ଯ୍ୟନ୍ତ ମତେ ଯୋଉଠି ବି ଲୋଭୀ ପକ୍ଷୀ ଦେଖାଯାଏ ନା, ମୁଁ ତାକୁ ଜୀବନରୁ ମାରିଦିଏ।
ଆରେ ପକ୍ଷୀ ଆତ୍ମା, ତୋ ସାଙ୍ଗେ ତ ଖରାପ ହେଇଛି, କିନ୍ତୁ ତୁ ତ ଠିକ କରୁନୁ ନା। ତୋ ପାଇଁ କେତେ ନିରୀହ ପକ୍ଷୀମାନଙ୍କର ଜୀବନ ଯାଉଛି। ଜଣା ନାହିଁ କେତେ କେତେ ଭଲ ପକ୍ଷୀକୁ ତୁ ମାରି ଦଉଛୁ, କେତେ କେତେ ଭଲ ପକ୍ଷୀର ଜୀବନ ତୁ ନେଇଯାଉଛୁ।
ସମସ୍ତେ ବହୁତ ବୁଝେଇଲା ପରେ କଳା କୁଆକୁ ସେ ଛାଡ଼ିଦେଲା।
ହଁ, ତମେ ସମସ୍ତେ ଠିକ କହୁଛ। ଜଣା ନାହିଁ ମୋର ନିଜ ରାଗ ପାଇଁ କେତେ କେତେ ପକ୍ଷୀର ମୁଁ ଜୀବନ ନେଇଯାଇଛି, କେତେ କେତେ ପକ୍ଷୀମାନଙ୍କର ବସା ମୁଁ ଭାଙ୍ଗି ଦେଇଛି। କିନ୍ତୁ ଏବେ ଆଉ ଏମିତି ହବନି।
ଏତିକି କହି ଚଢ଼େଇ ଆତ୍ମା ସେଠାରୁ ଚାଲିଗଲା। ତ ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।